Welcome back children. ପିଲାମାନେ, ପୁଣି ଥରେ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ଛୁଆମାନେ ଆମେ ହାଫ୍ ଇୟର୍ଲିର SA 1ର କିଛି ଇଂଲିଶ ଅବଜେକ୍ଟିଭ କ୍ୱେଶ୍ଚନ୍ ଦେଖିବୁ। ମୁଁ ଅଲମୋଷ୍ଟ ଟେକ୍ସଟ ପଢ଼ି ସାରିଛି ଛୁଆମାନେ, ଗ୍ରାମାର ବି ଦେଇସାରିଛି, ତୁମ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ। ପ୍ରଥମ କ'ଣ ହେଲା? ହାଫ୍ ଇୟର୍ଲି ଅବଜେକ୍ଟିଭ କ୍ୱେଶ୍ଚନ୍ ହେଲା, What separate Sikkim from North East? ତାହେଲେ ଛୁଆମାନେ ଏଟ୍ ତ ହେବ ନାହିଁ, କାହିଁ ଇଏ ଏକ୍ଜାକ୍ଟ ପ୍ଲେସ୍ କ୍ଷେତ୍ରରେ ଆସେ, ରାଇଟ୍ ଛୁଆମାନେ? ଇଏ ତ ହେବ ନାହିଁ, ଇଏ ଏକ୍ଜାକ୍ଟ ପ୍ଲେସ୍ କ୍ଷେତ୍ରରେ ଆସିବ ତୁମ ଛୁଆମାନେ, ଇଏ ତ ଇଏ କେବେ ହେବ ନାହିଁ। ୱିଥ୍ ଇଏ ତ ତୁମର ସମଥିଙ୍ଗ ୱିଥ୍ରେ ଆସେ, ମାନେ ପାରାଲାଲି କେହି ଯାତାୟାତ ଯାତ୍ରା ଇଏ ସେମିତିକା ଆସିବ। ଇଏ ତାହେଲେ ଇଏ ୱିଥ୍ ବି କ୍ୟାନସେଲ୍, ୱିଥ୍ ମାଧ୍ୟମରେ ମାନେ କୌଣସି କାହା ସାହାଯ୍ୟରେ ଏମିତିକା, ତାହେଲେ ସେ କ୍ଷେତ୍ରରେ ହେବ। ତାହେଲେ ଇଏ ବି ତ କ୍ୟାନସେଲ୍ ହେବ, ତାହେଲେ ସିକୁ ବି ଆମେ କ୍ୟାନସେଲ୍ କରିଦେବୁ। ବାକି ବାଏ ଆଉ ଅନ୍ ଏ ଦୁଇଟା ମାଧ୍ୟମରେ ଏବେ ଗୋଟେ ଛୁଆମାନେ ଭଲ ଭାବରେ ମନେ ରଖିଥାଅ, ବାଏ ଆଉ ଅନ୍ ମଧ୍ୟରେ ପିଲାମାନେ କନଫ୍ୟୁଜ୍ ହୁଅନ୍ତି। ଆମେ ବାଏ ସେତେବେଳେ ୟୁଜ୍ କରିବୁ ଯେତେବେଳେ କୌଣସିଟା ମାନେ କେବେ ଅଧେ ତୁମେ ଯାଅ, ଯଦି କେବେ ଅଧେ ତୁମେ ରେଗୁଲାର ସେଟା କାମ ନୁହେଁ। ଏବେ ଏଇଠି ତୁମେ ଯେହେତୁ ଉଡ଼ାକରେ ଯାଉଛ, ଏରୋପ୍ଲେନ୍ରେ ଯାଉଛ, ଇଏ ତୁମର ବାଏ ହିଁ ହେବ, ଇଏ କେବେ ଅଧେ ବାଲା ବାକ୍ୟ ଆସିବ। ଅନ୍ ହେଲେ କୌଣସି କାମ ଯଦି ତୁମେ ରେଗୁଲାର ଯେବେ ବାହନ ମାଧ୍ୟମରେ ଯାଉଛ, ଏମିତି I am going to school on cycle every day, ଯଦି ଏଭ୍ରିଡେ ଘଟଣା ଦୈନିକ ଘଟଣା ହେଇଯିବ ତାହେଲେ ତୁମର ସେଠି ଅନ୍ ଆସିଯିବ। ତାହେଲେ ବି କ୍ୟାନସେଲ୍ ହେବ, ସି ହେବ ତୁମର ଆନ୍ସର୍, ରାଇଟ୍ ଛୁଆମାନେ? ନେକ୍ସଟ କ୍ୱେଶ୍ଚନ୍କୁ ଯିବା, 28 number. He agreed dash my view on this matter. He agreed dash my view on this matter. ଇଏ ତ ବହିରେ ଅଛି। ଏବେ ଅନ୍ ହେବ ନା ଏଟ୍ ହେବ ନା ଟୁ ହେବ? ପ୍ରଥମ ତ ଇଏ କେବେ ବି ଏଟ୍ ହେବ ନାହିଁ, ଏଗ୍ରିଡ୍ ଏଟ୍ କେବେ ବି ହୁଏ ନାହିଁ। ୟାକୁ ହଟାଅ ଛୁଆମାନେ। ଏବେ ଯେମିତି ଏ ଭ୍ୟୁଟା ଆସିଲା, ମାନେ in my agree in my view, in ତ ଏଠି ଆସିବ ନାହିଁ, ବାକି ରହିଲା ସି ଆଉ ୱିଥ୍। ୱିଥ୍ ତ ତୁମର ପର୍ସନ୍ କ୍ଷେତ୍ରରେ ଆସିବ, he agree with me, ତାହେଲେ ୟାକୁ ବି ହଟାଅ। ତାହେଲେ ସେମାନେ agreed on my view on this matter, he agreed with me with my view on this part, ଏ ତ ହେବ ନାହିଁ, he agreed with me on this view. ଏଠି ଅନ୍ ତୁମେ କରିଥାଅ ଛୁଆମାନେ। The death lake in eastern Canada dash by acid rain originated in dash. ଇଏ ବି ତୁମର ଇଏ ବିଷୟରେ ଆସିଛି, ହେଲା କ'ଣ ବିଷୟରେ ଏଟା? ଏୟାର ପଲ୍ୟୁସନ୍ ବିଷୟରେ ଅଛି, ହେଲା ନା? Eastern lake in eastern Canada by dash originated in dash, ମେକ୍ସିକୋରେ ନା ବ୍ରାଜିଲରେ ନା ବ୍ରିଟେନରେ ନା ୟୁନାଇଟେଡ୍ ଷ୍ଟେଟ୍, ହେଇଗଲା ନା? ଏହାର ବି ଆନ୍ସର ତୁମ ବହି ଆକାରରେ ପଢ଼ାଇନି, ମୁଁ ସେଟାକୁ କରୁଛି। 30 number, dash are being destroyed by acidic smog. Option ଗୁଡ଼ା କ'ଣ? ଏଟା ବି ସେଇ ବ୍ୟୁଟିଫୁଲ୍ ବିଲ୍ଡିଂ, ଏଟା ତ ତୁମର ପଢ଼ା ହେଇନି, ତୁମର ଦିଆହେଇଛି ଗୁଡ଼ାକ, ଏ ତ ଫାଇନାଲରେ ଅଛି ନା ବୋର୍ଡ଼ ପ୍ରକାରେ, ଏଟା ଟିକେ ଟିକେ ଆଗେଇ ଦେଉଛି ଏପଟେ। Why is Vicky's brain in human brain museum? କାହିଁକି ବିକିର ବ୍ରେନ୍ଟାକୁ ହ୍ୟୁମାନ୍ ବ୍ରେନ୍ ମ୍ୟୁଜିୟମରେ ରଖାହେଇଛି? Option being are given to promote gain of knowledge, to promote awareness, ନା ପ୍ରମୋଟ ହାରମୋନି, ନା ପ୍ରମୋଟ ସେନ୍ସିବିଲିଟି। ସେନ୍ସିବିଲିଟି ଏଠି କିଛି ନାହିଁ, ଇଏ କ୍ୟାନସେଲ୍ ହେଲା ଛୁଆମାନେ। ଟୁ ପ୍ରମୋଟ ନଲେଜ ଇଏ ହେଲା, ଏ ହେବ ତୁମର ଆନ୍ସର। ଟୁ ପ୍ରମୋଟ ଆୱାରନେସ୍ ଇଏ ବି ଏଠି କ୍ୟାନସେଲ୍ ହେବ ନା ଟୁ ପ୍ରମୋଟ୍ ହାରମୋନି, ଇଏ ବି କ୍ୟାନସେଲ୍ ହେଲା ଛୁଆମାନେ, ଇଏ ବି କ୍ୟାନସେଲ୍ ହେବ। କେଉଁଠି ତୁମର ଏଇଟା ଇଏ ଏଠି କ୍ୟାନସେଲ୍ କରିବ, କେଉଁଠି କ୍ୟାନସେଲ୍ କରୁଛି? ରାଇଟ୍ ଛୁଆମାନେ। My field was God's earth, who made the statement? ଏ ବାକ୍ୟ କିଏ କହିଥିଲେ? ଇଏ ବି ତୁମର ସେଠି ପଢ଼ାଇ ନାହିଁ। The girl in the poem Village Song, ଏଇଟା ତୁମର ଆସିବ ଟେଷ୍ଟରେ। The girl in the village song dash his dash finds irresistible her loving mother. ଏବେ ରେଷ୍ଟିବୁଲ୍ ଆଉ ତାର ଅପୋଜିଟ୍ ରେଜିଷ୍ଟ, ଇରେଜିଷ୍ଟିବୁଲ୍ ମାନେ ରେଜିଷ୍ଟେବୁଲ୍ ମାନେ କ'ଣ? ରେଜିଷ୍ଟ ମାନେ ହେଲା ପ୍ରତିରୋଧ କରିବା। ଅପ୍ରତିରୋଧ ସେ କାହାକୁ ପାଉଛନ୍ତି ଭିଲେଜ ସଙ୍ଗରେ? କ୍ୱେଶ୍ଚନ୍ ହେଲା କ'ଣ? The girl in the poem Village Song finds dash irresistible. Her loving ମଦରକୁ ଇରେଜିଷ୍ଟେବୁଲ୍ ପାରୁଛି, ବିରୋଧୀ ପାରୁଛନ୍ତି ନା ହାର ଲଭ ନା ଇନ୍ ଫେୟାରି ଫକ୍ ନା the forest dweller? The fairy folk, ୟାକୁ ଫେୟାରି ଫକ୍ ହେବ ତୁମର, ୟାକୁ ଅପ୍ରତିରୋଧ ରେଜିଷ୍ଟିବୁଲ୍, ରେଜିଷ୍ଟିବୁଲ୍ ଇରେଜିଷ୍ଟିବୁଲ୍ ହେବ, ୟାର ଅପୋଜିଟ୍ ନା ହେଇଗଲା ନା? ତାହେଲେ ସି ହେବ ଆନ୍ସର୍। ଏ ବି କ୍ୟାନସେଲ୍ ହେବ, ବି କ୍ୟାନସେଲ୍ ହେବ ଆଉ ଡି ବି କ୍ୟାନସେଲ୍ ହେବ। The bride to be cannot resist the call of dash. କାହାର କଲ୍କୁ ସେ ରେଜିଷ୍ଟ କରିବେ ମାନେ ବିରୋଧ, ରେଜିଷ୍ଟ ମାନେ କ'ଣ? ବିରୋଧ କରିବା, ରାଇଟ୍ ମାନେ ବିରୋଧ କରିବ କାହାକୁ, କାହାର କଲ୍କୁ ସେ ବିରୋଧ କରିବେ ନାହିଁ। The pleasure of the wild forest, wild forester ଆନନ୍ଦକୁ ନା the pleasure of the home, ଇଏ ତ କେବେ ବି ନାହିଁ ମାନେ। The charms of the bridal songs and cradle songs, bridal song ଆଉ କ୍ରେଡଲ୍ ସଙ୍ଗ ପ୍ରତି ତାଙ୍କର ଇଣ୍ଟରେଷ୍ଟ ନାହିଁ, ୟାକୁ ଏମିତି ବି cancel. The pleasure of the world, ଇଏ ବି କ୍ୟାନସେଲ୍। ତାହେଲେ ଏବେ ଜାଣିପାରୁଛ ମାନେ ଆନ୍ସର୍ କ'ଣ ହେବ? ଇଏ ପ୍ଲେଜର୍ ଅଫ୍ this world, ଇଏ ଦୁନିଆର ଆନନ୍ଦ ସେ କିଛି ସେ ବିଷୟରେ ସେ କିଛି ପସନ୍ଦ କରୁନାହାନ୍ତି। The charm of the bridal song and the cradle song, cradle song bridal ସଙ୍ଗକୁ ସେ ଟିକେ ବି ପସନ୍ଦ କରୁନାହାନ୍ତି। She doesn't like the intensity or the love of or the joy of having bridal and cradle song, bridal song and cradle song. Therefore she is cancelled. The pleasure at home, ଘରେ ଟିକେ ବି ଆନନ୍ଦ ସେ ପାଉ ହିଁ ନାହାନ୍ତି, ତାଙ୍କୁ ଏଇଟା ବି cancel. Therefore A is answer. କ'ଣ ହେବ? Pleasure at the wild forest, wild forest ତାଙ୍କୁ ସବୁଠୁ ବେଶୀ ପ୍ଲେଜର୍ ଦେଉଛନ୍ତି। ଚାଲିବା ମାନେ ନେକ୍ସଟ କ୍ୱେଶ୍ଚନକୁ। ଇଏ ଆସିଗଲା 35 ନମ୍ବର ଛୁଆମାନେ, ଇଏ ଆସିଗଲା ତୁମର 35 ନମ୍ବର କ୍ୱେଶ୍ଚନ କରେ, what was the price of the bullock that Algu had sold to Sahuji? Algu ଯେଉଁ ବୁଲକଟିକୁ ବିକ୍ରି କରିଥିଲେ ସାହୁଜୀକୁ, ତାର ମୂଲ୍ୟ କେତେ ଥିଲା? What was the price ହେଲା of that a bullock sold by Algu to Samju Sahu? ତାହେଲେ 100 rupees, 100 ଟଙ୍କା ସେ ବିକିଥିଲେ କି 150 rupees, 150 ଟଙ୍କାରେ ନା 200ରେ ନା 250 rupees? ଇଏ କ'ଣ ହେବ ଚାହୁଁନ୍ତୁ? 100 ସେ କହିନାହାନ୍ତି, 150 rupees ହେଲା ଇଏ ତାର exact answer. So 202 rupees ଏଇଟା ବି ନୁହେଁ ନା କି ୟେସ୍ ଡି ହେବ, ହେଲା ନା? D also wrong. So answer will be again C, sorry, ଇଏ B is answer. 36 number. What was Jumon's attitude toward his aunt after she transferred her property to her name? ଜୁମନର reaction କେମିତି ଥିଲା ଯେମିତି ହିଁ ସେ ସମ୍ପତ୍ତିଟା ତାଙ୍କ ନାଁରେ, ମାନେ କାର, ଜୁମନ ଶେଖଙ୍କ ନାମରେ ସେ ଟ୍ରାନ୍ସଫର୍ କଲେ, ତାଙ୍କର ତାପରେ ରିଏକ୍ସନ୍ କ'ଣ ଥିଲା, ବ୍ୟବହାର କ'ଣ? ହାର୍ଟ ଟିକେ କଠିନ ଥିଲା, ଆଫେକ୍ସନେଟ୍ ପୁରା ସ୍ନେହମୟ ଥିଲା, ସ୍ନେହ ବାଲା ନା କର୍ଡିଆଲ ଏମିତି ଥିଲା ନା ଥ୍ୟାଙ୍କଫୁଲ୍। ଏବେ ଯେମିତି ଜମି ସେ transfer, once the property was transferred to Jumman Sheikh, the behavior that he used to have has found change. Means he was not affectionate. ସେ ତ ଏତେ ସ୍ନେହମୟ ବା ସ୍ନେହ ଦର୍ଶାଉ ନଥିଲେ, ହେଲା ନା କି କର୍ଡିଆଲ ମ୍ୟାନରର ଥିଲା। This is also not thankful ବି ତ ଥିଲାନି। ଏ ହେବ ତୁମର ଆନ୍ସର। ହାର୍ଶ ଥିଲା, ଭେରି ରିଉଡ୍ ମ୍ୟାନର, ରିଉଡ୍ ମ୍ୟାନରରେ ସେ ଥିଲେ। So A is answer, other are incorrect. Right, children? Next. ଇଏ ଫ୍ଲାୱାର ସ୍କୁଲରୁ ଆସିଛି ମାନେ dash clap their hands, the storm cloud or the thunder cloud, the flower children or bagpipes. କିଏ ତାଙ୍କର ହାତକୁ ତାଳି ମାରୁଥିଲେ? ଇଏ ହେବ ନାହିଁ ଥଣ୍ଡର କ୍ଲାଉଡ୍, ଇଏ ହେବ ତୁମର ଷ୍ଟର୍ମ। ଇଏ କ୍ୟାନସେଲ କର, ଇଏ ବି କ୍ୟାନସେଲ କର। Where the flower children eager to go? ଇଏ where are the flower children eager to go? Their school, their home, option ଗୋଟେ ଅଛି their school, their home, their playground, the hearth. School ଯିବାକୁ ଚାହୁଁଛନ୍ତି, ଇଏ କ୍ୟାନସେଲ ହେବ ଆଉ ଇଏ ବି କ୍ୟାନସେଲ। Their school କର, ଇଏକୁ କ୍ୟାନସେଲ କର। The traveler bought a grain. The traveler bought a grain as big as a hen's egg from the children for a dash. କି ପାଇଁ ସେଗୁଡ଼ାକ ନେଇଥିଲେ? ବହିରେ ଲେଖା ହେଇଛି ଗୋଟେ ଡଲାରରେ ନା ପାଉଣ୍ଡରେ ନା ପେନିରେ ନା ରୁବଲରେ। ଇଏ ଆନ୍ସର୍ ତୁମକୁ ଦେବାକୁ ପଡ଼ିବ। ଡଲାରରେ ଇଏ ସେଠାରେ ନଥିଲା, ପାଉଣ୍ଡ ବି ସେଠାରେ ନଥିଲା, ତାହେଲେ ରୁବଲ ବି କ୍ୟାନସେଲ ହେବ, ଇଏ ହେବ ପେନି ହେବ ତୁମର ଆନ୍ସର୍। 40କୁ ଚାଲି ଆସ। A grain as big as hen's egg. Hen's egg is the nice story by Leo Tolstoy, ନା ପ୍ରେମଚାନ୍ଦ, ନା ରାସ୍କିନ୍ ବଣ୍ଡ, ନା ଆଣ୍ଟନ ଚେଖଭ। ଇଏ ତ ଲିଓ ଟଲଷ୍ଟୟ କଥା କୁହାହେଉଛି ନା। ଇୟାକୁ ତୁମେ ଆନ୍ସର କରିବ ଛୁଆମାନେ ବହି ଦେଖିକି ହେଇଗଲା। ପରୀକ୍ଷାରେ ପଡ଼େ what is in your fate cannot be avoided. ଯାହା ତୁମ ଭାଗ୍ୟରେ ଅଛି ତାକୁ ଆମେ ଆଭଏଡ଼ କରିପାରିବା ନାହିଁ। The noun clause in the above sentence is used as dash. Object the verb. ଏଇଟା ଦେଖ ଛୁଆମାନେ, ସେଣ୍ଟେନ୍ସ କ'ଣ ଅଛି? What is in your fate, ଇଏ ଏତିକିଟା ଗୋଟେ ବାକ୍ୟ, ତାପରେ can not be ଆଭଏଡେଡ଼, ଇଏ ଆଉ ଗୋଟେ ଖଣ୍ଡ ବାକ୍ୟ। କ୍ୱେଶ୍ଚନ୍ କ'ଣ ହେଲା ଛୁଆମାନେ ଭଲ ଭାବରେ ବୁଝ। ଦି କ୍ୱେଶ୍ଚନ୍ is about ଏଇ ଯେଉଁ ଜାଗାଟା, ଇଏ ନାଉନ୍ କ୍ଲୋଜ୍, ଇଏ ତୁମର ନାଉନ୍ କ୍ଲୋଜ୍, ଇଏ ତୁମର ନାଉନ୍ କ୍ଲୋଜ୍ ହେଇଗଲା ନା? ପୁରା ଅପସନ୍ ମୁଁ ଦେଖେଇ ଦିଏ, ଆସିଗଲା ସବୁ ଅପସନ୍ ଦେଖାଗଲା ଛୁଆମାନେ। ତୁମର ନାଉନ୍ କ୍ଲୋଜ୍ ହେଲା ଇଏ, ଇଏ ତୁମର ନାଉନ୍ କ୍ଲୋଜ୍ ହେଲା ନା? The noun clause in the above sentence is used as dash. Object of the verb ଅଛି, object of the preposition ଅଛି, subject of the sentence ଅଛି ନା the complement, ଏଗୁଡ଼ା ଅଛି। ତାହେଲେ ଇଏ ଯେହେତୁ ତୁମର ନାଉନ୍ କ୍ଲୋଜ୍ ହେଲା, ମୁଁ ଭଲ ଭାବରେ ଚିହ୍ନେଇ ଦେଉଛ ମାନେ ଇଏ ତୁମର ନାଉନ୍ କ୍ଲୋଜ୍ ହେଲା ଇଏ ଏତିକିଟା, ରାଇଟ୍? ଏବେ ଇଏ କେଉଁ ଜାଗାରେ ଅଛି ଛୁଆମାନେ? ଡେଫିନେଟଲି ଇଏ ତ ଭର୍ବ, ଇଏ ହେଲା କ'ଣ ଭର୍ବ ହେଲା, ଇଏ ଭର୍ବ ଗୁଡ଼ା ନା। ଯଦି ଇଏ ଏଇଟା ଭର୍ବ ଗୋଟେ ଅକ୍ସିଲାରୀ ଭର୍ବ ଏଠାରେ ଆସିଛି ହେଲା, ହେଲ୍ପିଂ ଭର୍ବ ଆସୁଛି, ଇଏ କ'ଣ ସବଜେକ୍ଟ ପରେ ଆସେ ନା? ସବଜେକ୍ଟ ପରେ ଆସେ, ୟାର ତ ଇଏ ସବଜେକ୍ଟ ଜାଗାରେ ଥିଲା। ଏଠି କ'ଣ ଥିଲା? ଏଠି ଥିଲା ସବଜେକ୍ଟ ହେଲା ଛୁଆମାନେ। ତାହେଲେ ଏଠି ଥିଲା ତୁମର ସବଜେକ୍ଟ। ତାହେଲେ ଯଦି ଅବଜେକ୍ଟ ତ ହେବ ନାହିଁ, ଅବଜେକ୍ଟ ତ ଭର୍ବ ପରେ ଆସିବା ଦରକାର, ଏପଟେ ଆସିବାର ଥିଲା, ତାହେଲେ ଏ ତୁମର କ୍ୟାନସେଲ୍ ହେବ। ଏଠି ମୁଁ ଲେଖିଦିଏ ସବଜେକ୍ଟ ଛୁଆମାନେ, ଇଏ ମୁଁ ଏଠାରେ ସବଜେକ୍ଟ ଏଠାରେ ଲେଖିଦେଲି, ଇଏ ତୁମର ସବଜେକ୍ଟ, ରାଇଟ୍ ଛୁଆମାନେ? ଇଏ ତୁମର ସବଜେକ୍ଟ ଆସିଲା, ୟାର ତ ଏହା ହେଲା, ଇଏ ସବଜେକ୍ଟ କାହାର ଅଛି?
ତାହେଲେ ଅବଜେକ୍ଟ ଅଫ୍ the verb କେବେ ବି ହେବ ନାହିଁ, ଇଏ କ୍ୟାନସେଲ୍ କର। ରାଇଟ୍ ମାନେ an object of a preposition, object of a preposition ଇଏ କେବେ ବି ହେବ ନାହିଁ। ଅବଜେକ୍ଟ ହିଁ ତ ଅବଜେକ୍ଟ ପ୍ରିପୋଜିସନ୍ କ'ଣ ହେବ? The subject of the sentence ନା ଦି କମ୍ପ୍ଲିଟ୍, ୟେସ୍, ଇଏ ଆନ୍ସର୍ ହେବ। କମ୍ପ୍ଲିମେଣ୍ଟ ତ ଏଠାରେ ହେବ ନାହିଁ। କମ୍ପ୍ଲିମେଣ୍ଟ ହେବା ପାଇଁ ଏହାକୁ କ'ଣ କରିବା ଦରକାର? ବି ଭର୍ବ ଆସିଯିବା ଦରକାର, ହେଲା ନା? ଆଉ plus conjunction, be verb plus conjunction ଆସିବ, ତାହେଲେ ଇଏ ଆସିବ ତୁମର ଅବଜେକ୍ଟ ଅଫ୍ the verb ହେବ ନା କମ୍ପ୍ଲିମେଣ୍ଟ ହେବ। ରାଇଟ୍ ମାନେ ତାହେଲେ ଇଏ ତ କେବେ ବି ନୁହେଁ। ହେଇଗଲା। କମ୍ପ୍ଲିମେଣ୍ଟ ପାଇଁ ତୁମର କ'ଣ ହେବା ଦରକାର? କମ୍ପ୍ଲିମେଣ୍ଟ ପାଇଁ କେବେ ବି ଛୁଆମାନେ ତୁମେ ଦେଖିବ ବି ଭର୍ବ ଆସିବା ଦରକାର, ହେଲା? କାହିଁ ବି ଭର୍ବ ପରେ କମ୍ପ୍ଲିମେଣ୍ଟ ଆସେ, ହେଲା? ବି ଭର୍ବ ଆସିବ, ତାପରେ ଗୋଟେ କଞ୍ଜାକ୍ସନ୍ ଆସିବ, ଦ୍ୟାଟ୍ ହେଇପାରେ, ହୁ ହେଇପାରେ, ଯାହା ବି ହେଲା, ଇଏ ଆସିବା ଦରକାର ଅଟେ। ରାଇଟ୍, ନେକ୍ସଟ କରିବା। Eustace Percy advises student to be temperate in all things. The underlined word temperate ମାନେ କ'ଣ? Calm and control ନା angry ନା kind ନା critical? Angry ହେବା ପାଇଁ କେବେ ବି ସେ କହିବେ ନାହିଁ, କାହିଁକି ଟୁ ଟେମ୍ପରେଟ୍ ଦେଖ ଏଇ ଇଏ କହିବେ କାମ୍ ଆଣ୍ଡ କଣ୍ଟ୍ରୋଲ, ଇଏ ହେବ ତୁମର ଆନ୍ସର। ତାହେଲେ ସି ହେବ କ୍ୟାନସେଲ, ଡି ବି ତୁମର ହେବ cancel. He said to me, do you know him? ଇଏ ହେଲା ତୁମର ସେଣ୍ଟେନ୍ସ। ଏହାକୁ କ'ଣ କୁହାଯାଇଛି ମାନେ ଇନଡାଇରେକ୍ଟ ସ୍ପିଚ୍ରେ ପରିଣତ କରିବାକୁ କୁହାଯାଇଛି। ଏହାର ଫର୍ମୁଲା ଅଛି ମାନେ ମୋର ଟେନ୍ଥରେ ବି ୱାନ୍ ହେଲେ ବି ଟୁ ହେବ, ବି ଟୁ ଥିବ ହେଲେ ହେଡ୍ ବି ଥ୍ରୀ ହେବ। ପ୍ଲେ ଲିଷ୍ଟରେ କ୍ଲାସ୍ 10 ଇଂଲିଶ ଗ୍ରାମାରରେ ଯାଇକି ଦେଖିଥିବ ଛୁଆମାନେ। ଆଉ ତୁମେ ଯେଉଁଠି ବି ପଢ଼ିବ ଛୁଆମାନେ, ଲମ୍ବା ଏମିତି କହିବେ ତୁମେ ଟେନ୍ସ ଜାଣିନ ତାହେଲେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ କରିପାରିବ ନାହିଁ। ଆଉ ପେସିଭ୍ କହିବେ ସେମିତି ଟେନ୍ସ ଜାଣିନ କରିପାରିବ। ମୋ ପାଖେ ଯାହା ଗୋଟେ ଫର୍ମୁଲା ମୁଁ ଫିନିଶ୍ କରିଛି, ଯଦି ମୁଁ ମିଛ କହୁଛି ଛୁଆମାନେ ଯାଇକି ପ୍ଲେ ଲିଷ୍ଟରେ ଯାଇକି ଦେଖିଦିଅ ଆଉ ମୋ କଥାକୁ ମୁଁ କ'ଣ କହୁଛି ଜାଣିପାରିବ। ସେ ଫର୍ମୁଲା କରାଯାଉ। ପ୍ରଥମେ ଏ ଷ୍ଟେଟମେଣ୍ଟ କ'ଣ ହେଲା? ଇଏ ହେଲା ତୁମର ଷ୍ଟେଟମେଣ୍ଟ। ଷ୍ଟେଟମେଣ୍ଟ କ'ଣ ଅଛି ମାନେ ସ୍ପିଚ୍ଟା ଷ୍ଟେଟମେଣ୍ଟ କ'ଣ ଆସିଲା? ଇଣ୍ଟରୋଗେଟିଭ୍। ଇଏ ଆସିଗଲା, ଇଏ ଦେଖିପାରୁଛ ଷ୍ଟେଟମେଣ୍ଟ ଇଏ ଆସିଗଲା। ଏବେ ଦେଖ ଏଇ ଇଏ ହେଲା ଭର୍ବ, ଇଏ ହେଲା ରିପୋର୍ଟିଂ ଭର୍ବ, ଇଏ ହେଲା ରିପୋର୍ଟିଂ ଭର୍ବ।